ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଦିଗପହଣ୍ଡିର ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ବିରିବାଡ଼ିଆ ଗାଁର ଚିତ୍ରସେନ ମଲ୍ଲିକ। ହତ୍ୟା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପୋଲିସ ଖୋଳତାଡ଼ ଜାରି ରଖିଛି। ମୃତକଙ୍କ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କୁ ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀର ମୁରିବାହାଲ ଥାନା ଭିତରେ ଅଟକ ଅଭିଯୁକ୍ତଙ୍କ କାଠଫଳିଆ ମାଡ଼ରେ କନଷ୍ଟେବଲ ଗୁରୁତର। କନଷ୍ଟେବଲ ସୁଦାମ ନାଗଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପହରଣ ମାମଲାରେ ଅଟକ ଥିଲା ଅଭିଯୁକ୍ତ ମଗଶିର ପରାଭୋଇ।
5 ବଜେ ସେ ଆମର୍ ନନୀକେ ମୋ ଝିଆରୀକେ ଦେଖି ଯାଇଥିଲେ। ଆର୍ ଆମେ ତ ବଏନୁ ଯେ ସବେ କମ୍ ଏଜ୍ ହେଇଛେ, ଆମେ ନି ଦଉଁ ବଏନୁ। ହେନ୍ତା ବଏଲା ପରେ ସେମାନେ ହେତ୍କେ ପଲେଇ ଗଲେ ଅଧା ତ ବୁଆକେ।
ନୂଆପଡ଼ା କୋମନା ପୋଲିସକୁ ବଡ଼ ସଫଳତା। ଜେଠୁପାଲି ଗାଁର ଜୁଆ ଆଡ୍ଡା ଉପରେ ଚଢ଼ାଉ। 48,000 ଟଙ୍କା ଜବତ। 2ଟି ଚାରିଚକିଆ ଯାନ, 10ଟି ମୋଟରସାଇକେଲ ଏବଂ 16 ମୋବାଇଲ ଜବତ। 23 ଅଟକ ଭିତରୁ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉଦଳାରୁ ପଶ୍ଚିମବଙ୍ଗ କାଠ ଚାଲାଣ। ବନ ବିଭାଗକୁ ବୋକା ବନାଇ ସମସ୍ତଙ୍କ ସାମ୍ନାରେ କରୁଥିଲେ ଲୁଟ୍। ଗୋଟିଏ ଜାଗା ପାଇଁ ପୁରୁଣା ଅନୁମତି ପତ୍ର ଥିବାବେଳେ ତାକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର କାଠ ଚାଲାଣ ହେଉଥିଲା। କାଠଭର୍ତ୍ତି 16 ଚକିଆ ଟ୍ରକକୁ ମାଡ଼ି ବସିଲା ବନ ବିଭାଗ। ଜବତ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
କିଛି କଟା ହେଇଛି, ଯେଉଁଟାକି ପ୍ରାଇଭେଟ୍ ଜାଗା, ଆଉ ପ୍ରାଇଭେଟ୍ ଜଣଙ୍କ କଟା ଜାଗାରୁ ଗଛ କଟା ହେଇଛି। ତାପରେ ତ ଯେଉଁ ଟ୍ରେସ୍ ପଦର ସେମାନେ ଦେଖିଲେ, ସେଇଟା ପୁରୁଣା ଟ୍ରେସ୍ ପଦର, ତ ସେ ଜାଗାରେ ସେ ଗଛ।
ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ବାଲେଶ୍ୱର ସିମୁଳିଆ ବାଙ୍ଗୁରୁପଦା କାଳପଡ଼ାରୁ ଆସିଛି ଏଭଳି ଏକ ଖବର। ଗୁରୁତର ବିଜୟ ବାରିକଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପେଟ, ଛାତି, ବେକରେ ଲାଗିଛି ଆଘାତ। ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦାଦାଗିରି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ନାଲିଆଖି ଦେଖାଉଥିବାର ଭିଡିଓ ଭାଇରାଲ। ରୋଗୀ ଅପେକ୍ଷାରେ ଥିବାରୁ ମେଡିକାଲରୁ ବାରମ୍ବାର ଫୋନ୍ ଯାଇଥିଲା। ଏହାକୁ ନେଇକି ଡାକ୍ତରଖାନାରେ ପହଞ୍ଚି ବିରକ୍ତି ପ୍ରକାଶ କରିଥିଲେ ଡାକ୍ତର।
ଘଣ୍ଟା ପରେ ଡକ୍ଟର ପ୍ରିୟଦର୍ଶୀ ମହାରଣା ଡକ୍ଟର, ମୁଁ ତାଙ୍କ ନାଁ ଜାଣିନଥିଲି, ନାଁ ପରେ ମୁଁ କଲେକ୍ସନ୍ କଲି। ସେ ଆସିଲେ, ହଠାତ୍ କହିଲେ ମୋତେ କିଏ ତାଙ୍କର ଷ୍ଟାଫ୍ 2 ଜଣ ଫୋନ୍ କରିଥିଲେ, କହିଲେ ଆପଣ ଆସନ୍ତୁ, ପେସେଣ୍ଟଟା ପୁରା ସିରିୟସ୍ ଅଛି। ଆସିଲେ, ହଠାତ୍ ସେ ରାଗିଗଲେ, କହିଲେ କିଏ ମୋତେ ଫୋନ୍ କଲା, ମୋ ପାଇଁ କ'ଣ ଖାଇବା ବଡ଼ ନାହିଁ, ମୋ ପାଇଁ ଖେଳ ବଡ଼ ନାହିଁ, ମୁଁ ତା ଚାକିରି।
ମୟୂରଭଞ୍ଜ କଟୁରିଆରୁ ଯୁବତୀଙ୍କୁ ନେଇ ବାହାର ରାଜ୍ୟକୁ ଚାଲାଣ କରିଦେଇଥିଲା ଦଲାଲ। ତେବେ ଯୁବତୀଙ୍କୁ ମଧ୍ୟପ୍ରଦେଶରୁ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣଙ୍କୁ ଉଦ୍ଧାର ପାଇଁ ଲାଗି ରହିଛି ଉଦ୍ୟମ। କଟୁରିଆ ଗାଁର ଦଲାଲ ଧନେଶ୍ୱର ମୁର୍ମୁ ଯୁବତୀଙ୍କୁ ରାଜ୍ୟ ବାହାରକୁ ଚାଲାଣ କରିଥିବା ନେଇ ଅଭିଯୋଗ ହେବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ।